ନମସ୍କାର। ଲୋହରାଖଣ୍ଡି ସାହିତ୍ୟ ସଂସଦ ପରିବାର ତରଫରୁ ସଭିଙ୍କୁ ଶୁଭେଚ୍ଛା ଜ୍ଞାପନ କରି ମୁଁ ତେଜସ୍ବିନୀ ସାମଲ ସ୍ୱାଗତ କରୁଛି ଆଜିର ଏହି କବିତା ଆସର କାର୍ଯ୍ୟକ୍ରମକୁ। କବୟିତ୍ରୀ ଫାଲ୍ଗୁନୀ ଦାଶ ଓଡ଼ିଆ ସାହିତ୍ୟ ଜଗତର ଜଣେ ଜଣାଶୁଣା ସୁପରିଚିତ ନାମ। ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅଗାଧ ପ୍ରେମ ହିଁ ତାଙ୍କୁ କବିତା ଲେଖିବାକୁ ପ୍ରେରଣା ଯୋଗାଇଥିଲା। ମାତା ମିନତୀ ଦାସ ଓ ପିତା ଭାଗୀରଥୀ ଦାସଙ୍କ କୋଳମଣ୍ଡନ କରି 17 ମେ 1997 କଟକଠାରେ ସେ ଜନ୍ମଗ୍ରହଣ କରିଥିଲେ। ବିଜ୍ଞାନର ଛାତ୍ରୀ ହୋଇ ମଧ୍ୟ ତାଙ୍କର ଭାଷା ସାହିତ୍ୟ ପ୍ରତି ଥିଲା ଅହେତୁକ ଦୁର୍ବଳତା। ସେଇ ଦୁର୍ବଳତା ହିଁ କବି ସୁଲଭ ପ୍ରାଣକୁ ଆନ୍ଦୋଳିତ କରିଥିଲା। 2011 ମସିହାଠାରୁ ବିଭିନ୍ନ ଗଳ୍ପ, କବିତା ଓ ପ୍ରବନ୍ଧମାନ ଧାରାବାହିକ ଭାବରେ ଜାରି ରଖିଛନ୍ତି। ତେବେ ଆସନ୍ତୁ ଶୁଣିବା କବୟିତ୍ରୀ ଫାଲ୍ଗୁନୀ ଦାଶଙ୍କ ଏକ ସୁନ୍ଦର କବିତା, ଯେଉଁ କବିତାରେ ଭରି ରହିଛି ପ୍ରଚୁର ମାନବିକତା। ଜନତା ମନର ପ୍ରାଣକୁ ଆନ୍ଦୋଳିତ କରିବା ପାଇଁ କବି ଲେଖନୀ ମୁନରେ ଆହ୍ୱାନ କରିଛନ୍ତି। କେବେ ଇତିହାସର ସ୍ମୃତିକୁ ରୋମନ୍ଥନ କରି ବସିଛନ୍ତି ତ ପୁଣି କେତେବେଳେ ସାଜି ଯାଇଛନ୍ତି ଜାଗ୍ରତ ପ୍ରହରୀ। କବି ମନ ଆତୁର ହୋଇଛି। ସତ୍ୟ, ନ୍ୟାୟ ଓ ପାପକୁ ତରାଜୁରେ ତଉଲାଇ କବି ମନ ବିଦ୍ରୋହ କରି ଉଠିଛି। କବି ଫାଲ୍ଗୁନୀ ଦାଶ ଶାନ୍ତିର ମନ୍ତ୍ରବୀଜ ବୁଣିଛନ୍ତି। ବୀର ଭାରତୀୟମାନଙ୍କ ମନରେ ଆଶା ସଞ୍ଚାର କରି ସେ ତାଙ୍କର ସ୍ୱପ୍ନ ସବୁ ଉଙ୍କି ମାରିଛି ମନର ମାନସ ପଟରେ। ତେବେ ଆସନ୍ତୁ ଶୁଣିବା କବିଙ୍କର କବିତା ଜାଗ ଜନତା ଜାଗ।
ନମସ୍କାର, ମୁଁ କବି ଫାଲ୍ଗୁନୀ ଦାଶ। ଏହି କବିତା ମହୋତ୍ସବରେ ମୋତେ ସୁଯୋଗ ପ୍ରଦାନ କରିଥିବାରୁ ଲୋହରାଖଣ୍ଡି ସାହିତ୍ୟ ସଂସଦର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଚାଲନ୍ତୁ କବିତାଟି ଆରମ୍ଭ କରିବା। କବିତାର ଶୀର୍ଷକ ଜାଗ ଜନତା ଜାଗ। ଜାଗ ଜନତା ଜାଗ, ତୁମେ ସେହି ଜନତା ଯିଏ ସେଲ୍ୟୁକସ୍କୁ ତାର ଅଧୀନସ୍ଥ ଭୂମି ତକ୍ଷଶିଳାରୁ ଉଖାଡ଼ି ଫିଙ୍ଗିଥିଲା। ତୁମେ ସେହି ଜନତା ଯିଏ ସେଲ୍ୟୁକସ୍କୁ ତା ଅଧୀନସ୍ଥ ଭୂମି ତକ୍ଷଶିଳାରୁ ଉଖାଡ଼ି ଫିଙ୍ଗିଥିଲା। ତୁମେ ସେହି ଜନତା ଯିଏ ପାପୀ ଧନାନନ୍ଦକୁ ମଗଧ ଗାଦିରୁ ସମୂଳେ ନାଶିଥିଲା। ଯିଏ ପାପୀ ଧନାନନ୍ଦକୁ ମଗଧ ଗାଦିରୁ ସମୂଳେ ନାଶିଥିଲା। ତୁମେ ସେହି ଜନତା ଯିଏ ଅଶୋକଙ୍କୁ ଯୁଦ୍ଧର ପରିଣତି, ଚନ୍ଦ୍ରଗୁପ୍ତଙ୍କୁ ମାତୃଭୂମିର ମହତ୍ତ୍ୱ ବୁଝାଇଥିଲା। ତୁମେ ସେହି ଜନତା ଯିଏ ଇଂରେଜଙ୍କୁ ଦେଶ ମାତୃକାରୁ ବାହାର କରି ଦେଶରେ ସ୍ୱାଧୀନତାର ତ୍ରିରଙ୍ଗା ଉଡ଼ାଇଥିଲା। ଆଜି ତୁମେ କାହିଁ ଏତେ ଶାନ୍ତ, ଏତେ ଭୟାଳୁ, ଏତେ ନିଷ୍ଠୁର, ପାପୀଙ୍କ ପାଇଁ ଦୟାଳୁ? ଯେବେ ତୁମ ଝିଅ ଦେହର ବସ୍ତ୍ର ହଟେ, ଯେବେ ତୁମର ବୋହୂ ଦେହରୁ ଗହଣା ଛୁଟେ, କଣ ତୁମ ରକ୍ତ ଗରମ ହୁଏନି? ଯେବେ ତୁମ ସାମ୍ନାରେ ନିର୍ଦ୍ଦୋଷର ମୁଣ୍ଡ କଟେ, ଦୋଷୀର ମୁଣ୍ଡ ଉଠେ, କଣ ତୁମ କଲିଜା ତାତି ଉଠେନି? କଣ ତୁମ କଲିଜା ତାତି ଉଠେନି? ଯେବେ ତୁମ ସାମ୍ନାରେ ଗରିବର ଭୋକ ମରେ, ଧନୀର ପାପ ବଢ଼େ, ଗରିବର ଭୋକ ମରେ, ଧନୀର ପାପ ବଢ଼େ, କଣ ତୁମ ହୃଦୟ କାନ୍ଦି ଉଠେନି? କଣ ତୁମ ହୃଦୟ କାନ୍ଦି ଉଠେନି? ଯେବେ ତୁମ ସାମ୍ନାରେ ଲୁଟ୍ ହୁଏ, ଧର୍ଷଣ ହୁଏ, ହତ୍ୟା ହୁଏ, କଣ ପ୍ରତିବାଦ ଆଉ ପ୍ରତିରୋଧର ସ୍ୱର ତୁମ ହୃଦୟକୁ ଚିରି ଦିଏନି? ତେବେ ପ୍ରତୀକ୍ଷା କେଉଁ କଥାକୁ? ପ୍ରତୀକ୍ଷା କେଉଁ କଥାକୁ? ଅପେକ୍ଷା କେଉଁ ସମୟକୁ? ଅପେକ୍ଷା କେଉଁ ସମୟକୁ? ଯେବେ ପୃଥିବୀରୁ ଶୁଦ୍ଧ ଆତ୍ମାଙ୍କ ଅନ୍ତ ହୋଇଯିବ, ଯେବେ ପୃଥିବୀରୁ ଶୁଦ୍ଧ ଆତ୍ମାଙ୍କ ଅନ୍ତ ହୋଇଯିବ, ଯେବେ ସତ୍ୟ ନ୍ୟାୟ ଉପରୁ ସଭିଙ୍କ ଭରସା ତୁଟିଯିବ, ଯେବେ ସତ୍ୟ ନ୍ୟାୟ ଉପରୁ ସଭିଙ୍କ ଭରସା ତୁଟିଯିବ, ଜାଗ ଜନତା ଜାଗ। ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ, ଅପରାଧୀ ସାମ୍ନାରେ କଳ୍କୀ ସାଜିକି ତ ଦେଖ। ବିରୋଧରେ ବିଦ୍ରୋହରେ ଉଠିଥିବା, ବିରୋଧରେ ବିଦ୍ରୋହରେ ଉଠିଥିବା ଗୋଟେ ମୁଣ୍ଡ କଟି ଯାଇପାରେ, କିନ୍ତୁ ସହସ୍ର ମୁଣ୍ଡ ଅପରାଧୀର ମୂଳଦୁଆକୁ ଦୋହଲାଇ ଦେଇପାରେ। କିନ୍ତୁ ସହସ୍ର ମୁଣ୍ଡ ଅପରାଧୀର ମୂଳଦୁଆକୁ ଦୋହଲାଇ ଦେଇପାରେ।
ଅନ୍ୟାୟର ଅତୁଟ ପଥରକୁ ମାଟିର କଣିକାରେ ମିଶାଇ ଦେଇପାରେ। ଅନ୍ୟାୟର ଅତୁଟ ପଥରକୁ ମାଟିର କଣିକାରେ ମିଶାଇ ଦେଇପାରେ। ଆଉ ଅନ୍ୟାୟର କରାଳ ଗ୍ରାସରେ ଆହତ କ୍ଷତାକ୍ତ ମାତୃଭୂମିକୁ, ଅନ୍ୟାୟର କରାଳ ଗ୍ରାସରେ ଆହତ କ୍ଷତାକ୍ତ ମାତୃଭୂମିକୁ ସୁନାର ଭାରତ ସଜାଇ ଦେଇପାରେ। ଜାଗ ଜନତା ଜାଗ। ଥରେ ବୀର ଭାରତୀୟ